ସବୁ କାମ ସରିଗଲାଣି ସାଙ୍ଗମାନେ। କାଲି ଆଇଁଷ ହେଇଥିଲା, ବାସନ କୁସନ ମଜାମଜି କରିକି ଘର ଫର ରୋଷେଇ ଘର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି। ବାକି ରହିଲା ଟିକେ ଖାଲି ଘର ଟିକେ ଧୋଇବି। ଡାଇନିଂ ତ ସିଆଡ଼େ ଧୋଇଦେବି ପାହାଚ ଫାହାଚ, ଘର ଗୁଡ଼ା ପୋଛିବି, କାହିଁକିନା ସିଆଡ଼େ ପାଣି ଯିବାକୁ ସୁବିଧା ନାହିଁ। ଏଇଟା ବାହାରକୁ ସବୁ ଅଛି, ଟିକେ ପାଣି ଯିବା ଧୋଇଦେବି। ତାପରେ ଗାଧୁଆ ପାଧୁଆ ହେବ, ଠାକୁର ପୂଜା ବି କରିବି। ବହୁତ ଦିନ ହେଲା ଠାକୁର ପୂଜା ହେଇନାହାନ୍ତି ଘରେ। କାଲି ସବୁ କାମ ସାରିଦେଇଛି, ଠାକୁରଙ୍କୁ ପୋଛାପୋଛି ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛି। ଆଜି ଖାଲି ଯାଉଛି ଘର ଧୋଇଦେବି, ଧୋଇକି ଗାଧେଇ ପାଧେଇକି ଠାକୁର ପୂଜା କରିବି। ଚାଲନ୍ତୁ ଯିବା, ଘର ଧୋଇଦେବା। ହେଇକି ପବନ ହେଇକି ସବୁ ଧୂଳି ଧୂସରି ଘରେ ପୁରା ଖସିକି ପୁରା ଧୂସ ହେଇଯାଇଛି ଚାରିଆଡ଼େ। ଧୋଇଦେବା ଟିକେ ନହେଲେ। ବହୁତ ଦିନ ହେଲା ଧୁଆ ହେଇନଥିଲା। ଅଳତା ଫଳତା ପୁଅ ଢାଳିକି ଘର ଯାକ ଛିନଛତ୍ର କରିଦେଇଥିଲା। ତ ଧୋଇଦେବି। ତ ରୋଷେଇ ଘର ସବୁ ପୋଛାପୋଛି କରିଦେଲି ସାଙ୍ଗମାନେ, ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି ଘର ଦ୍ୱାର ସବୁ। ପାହାଚ ଫାହାଚ ସବୁ ଧୋଇଦେଲି ପୁରାପୁରି। ଡାଇନିଂ ଏପଟ ରୁମ୍ଟା ପୋଛି ଦେଇଛି, ଏପଟ ରୁମ୍ ବି ସବୁ ପୋଛାପୋଛି କରି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଏପଟ ରୁମ୍ର ଟିକେ ବେଡ଼ସିଟ୍ କାଢ଼ି ଦେଇଛି, ଟିକେ ସଫା କରିବି, କାହିଁକିନା ଏଇଟା ଟିକେ ବେଶୀ ଅପରିଷ୍କାର ହେଇଯାଇଥିଲା। ଏବେ ଘର ପୋଛାପୋଛି ସବୁ ଶେଷ ହେଇଗଲା। ଏବେ ଚାଲନ୍ତୁ ଯିବା ଟିକେ ଗାଧେଇ ପାଧେଇକି ଆସିବା ଭାରି, ଧଇଁ ସଇଁ ହେଇଯାଉଛି। ମୁଁ ଏଠି ଭିଡ଼ିଓ ବନାଉଛି, ମୋ ଝିଅ ଏଠି ବସିଛି, ମୋର ଖ୍ୟାଲ ନାହିଁ। କହୁଛି, ମମି, ମୁଁ ଦେଖାଯାଇଥିଲା ନାହିଁ? ମୁଁ କହିଲି, କେଜାଣି, ତୁ ବସିଛୁ ବୋଲି ମୁଁ ଆଉ ଧ୍ୟାନ ଦେଇନି। କହୁଛି, ମୋତେ ଦେଖାନା। କେତେ ଭିଡ଼ିଓରେ ଆସି ସାରିଲାଣି, ଆଉ କହୁଛି ଦେଖାନା ମୋତେ। ହଉ, ଯିବା ଗାଧେଇ। ମାନେ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୋର ଫାଇନାଲି ଠାକୁର ପୂଜା ବି ଶେଷ ହୋଇଯାଇଛି। ଗାଧେଇ ପାଧେଇକି ଆସିକି ପୂଜା ପାଠ କରିଦେଲି, ପୂଜା ପାଠ ବି ଶେଷ। ଆଉ ପୁଅ ହେଲା ଗାଧେଇକି ଆସିକି ଏଠି ଖାଇକି ବସିଛି। ଜୋରକୁ ଯାଇଥିଲା ଗାଧେଇ। ଏଠି ପଖାଳ ଭାତ, ଆଳୁ ସିଝା ଖାଇକି ବସିଛି ତାର ଏଠି। ଆଉ ଝିଅ ତାର ଗାଧେଇ ଗଲାଣି। ଯାଉଛି ମା ପା ପଛରେ ବାହାର କରିଦେଲୁନୁ, ପା ପଛରେ ଦେଇଦେ। ତ ସେ ତାର ଗାଧେଇ ଯାଇଛି, ମୁଁ ଯାଉଛି ପା ପୋଛା କପଡ଼ା ପତ୍ର ଟିକେ ଶୁଖେଇ ଦେଇକି ଆସି, ସେ ତାର ଗାଧଉ। ଦେଖିପାରୁଥିବେ ଆପଣମାନେ, ଏତିକ ସାରା କପଡ଼ା ପତ୍ର କାଲି ସଫା କରିକି ଶୁଖେଇଥିଲି, ତାକୁ ସବୁ ତୋଳିକି ଆଣିଲି। ଆଉ ଯେତିକି ସଫା କରି ତାକୁ ଶୁଖେଇ ଦେଇକି ଆସି। ଟାଇମ୍ ଆସିକି 12ଟା ହେବ ସାଙ୍ଗମାନେ। ଛାତ ଉପରେ ସବୁ କପଡ଼ା ପତ୍ର ତୋଳା ତୋଳି କରିକି ଆଣିଲି ଭାରି। କାଲିର ଯେଉଁଟା ଶୁଖେଇଥିଲି, ଆଉ ଲେଟ୍ରେ ଶୁଖେଇଲି ତ ଶୁଖିଲା ଥିଲା, ସବୁ ଝାଡ଼ି ଦେଇଥିଲି। ଆଜି ସବୁ ଶୁଖିଗଲା, ତାକୁ ତୋଳିକି ଆଣିଲି। ଆଉ ଯେତିକି ସଫା କରିଥିଲି ସବୁ ତାକୁ ଶୁଖେଇଦେଲି। ତ ଭାତ ବାଢ଼ିଛି, ଖାଇବି, ଭୋକ ପ୍ରବଳ କଲାଣି। ଯେହେତୁ ଗାଧେଇକି ଆସିନି, ପୁଅ ତାର ଏଠି ବସିକି ରାଶି ଲଡ଼ୁ ଖାଉଛି। ଆଉ ମୁଁ ପଖାଳ ଭାତ, ଆଳୁ ସିଝା, ମିକ୍ସଚର ବାଢ଼ି ଦେଇଛି। ଲୁଣଟା ସରିଯାଇଛି, ଯାଉଛି ଲୁଣ ଟିକେ ଆଣିକି ଖାଇଦିଏ, ଭୋକ ଭାରି ଜୋରେ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ ଖାଇବା, ଭୋକ ଭାରି ଜୋରେ ହେଲାଣି। ଟିକେ ଦଳା ଦଳି କରିଦିଏ। କଞ୍ଚା ଲଙ୍କା, ପିଆଜ, ଆଳୁ ସିଝା, ମିକ୍ସଚର ଆଉ ପଖାଳ ଭାତ ଖାଇଦେବା ଦୁଇ ଦୁଇଟା। ମେଘୁଆ ମେଘୁଆ ଟିକେ ଟିକେ ହେଉଛି, ଟିକେ ଟିକେ ଖରା ହେଉଛି। ଆଜି ତାର ଗାଧେଇକି ଆସିଲାଣି, ସେ ତାର ଖାଇବ। ମୋତେ ଜବର ଭୋକ, ମୁଁ ଆଉ ଅପେକ୍ଷା କରିପାରିବିନି। ସେ ତାର ଟେଷ୍ଟନାରୀ ଲଗେଇବ ବୋଲି ଯାଉଛି, କ୍ରିମ୍ ପାଉଡ଼ର ଲଗେଇକି ତାର ଆସିକି ଖାଇବ। ଖାଇଦିଏ, ଭାରି ଭୋକ ହେଲାଣି, ଦେହ ହାତ କ'ଣ ହେଇଯାଉଛି। ଭୋକ ତ ମୋ ଜୀବନ ସାରା। ମୋ ପୁଅ ଆଡ଼େ କହୁଛି, ମମି କହୁନ, ଦଳାଟା ବଢ଼ିଆ ହେଇଛି, ଦଳାଟା ବଢ଼ିଆ ମସ୍ତ ଲାଗୁଛି। ସତରେ ବି ଭଲ ଅଛି ଦଳାଟା, ବେଲେ ଭାତ ଉଠିଯିବ, ମସ୍ତ ହେଇଛି। ପଖାଳିଟା ଖାଇକି ଖାଇସାରିଲା ପରେ ଶୋଇ ପଡ଼ିଥିଲି, ନିଦ ଲାଗିଲା। ଥଣ୍ଡା ହେଇଥିଲା, ବର୍ଷା ପାଗକୁ ଥଣ୍ଡା ଲାଗୁଥିଲା, ପବନ ଲାଗୁଥିଲା ଡାଇନିଂରେ, ତ ଶୋଇ ପଡ଼ିଲୁ ମା ଛୁଆ ସମସ୍ତେ, ନିଦ ହେଇଯାଇଥିଲା। ତେବେ ଉଠିକି ପୁଅ ତାର ଖାଇକି ଚୁଡ଼ା ଖାଇକି ଖେଳିବାକୁ ଗଲାଣି, ଝିଅ ତାର ଏଠି ମୁହଁ ଫୁହଁ ଧୋଇ ଯାଉଛି। ମୁଁ ଯାଉଛି ଛାତ ଉପରେ କପଡ଼ା ପତ୍ର ତୋଳିକି ଆଣିବି, ତାପରେ ବାସନ କୁସନ ଟିକେ ପଡ଼ିଛି, ମଜାମଜି ଟିକେ ହେବ। 4ଟା ବେଳର କାମ ଯାହା ଯେମିତି ହେବ। ତ ଛାତ ଉପରକୁ ଆସିଛି ସେମାନେ, କପଡ଼ା ପତ୍ର ତୋଳିକି ନେଇଯିବି। ଆମ ଗଛରେ ଆଉ ଗୋଟେ କଦଳୀ କାନ୍ଦି ପଡ଼ିଛି, ତାକୁ ସେ ଦେଖେଇ ହେଇବାରେ ଅଛି, ଦେଖାଯିବ କି ନାହିଁ। ଗୋଟେ ଛୋଟ ଗଛରେ ଆଉ ଗୋଟେ କାନ୍ଦି ପଡ଼ିଛି।
ବର୍ଷା ହେଇଯାଇଛି, ବର୍ଷା ପାଣି ପଡ଼ିକି ପୁରା ଗଛ ସବୁ କଅଁଳିକି ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପୁରା ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, ସୁନ୍ଦର। ତ ଛାତ ଉପରେ କପଡ଼ା ପତ୍ର ତୋଳିକି ଆଣିକି ଥୋଇ ଦେଇଛି। ଏଠି ଟିକେ ବସିଛି, ବାସନ ପଡ଼ିଛି, ମାଜିନି, ମାଜିବି। ଝିଅ ଦେହ ଟିକେ ଭଲ ନାହିଁ, କହୁଛି ଜ୍ୱର ଜ୍ୱର ଲାଗୁଛି। ସେଥିପାଇଁ ଗୋଟେ ପିଲାକୁ ପଠେଇଛି ପଇସା ଦେଇକି, କେକ୍ଟେ ଆଣିଲେ ସେ ଖାଇବ, ଭାତ ଖାଇବନି। ଆଉ ସକାଳେ ତ ଚୁଡ଼ା ଖାଇଥିଲା। କେକ୍ ଗୋଟେ ପଠେଇଛି, ସେ ଆଣିଲେ ଖାଇବ। ତାପରେ ସେ ଖାଇଲେ ମୁଁ ଯିବି ବାସନ। ତାକୁ ପଠେଇଥିଲି ଆଣିବ ବୋଲି କେକ୍, ସେ କ'ଣ କୁରକୁରି ଆଣିକି ଆସିଛି। ଆବେ ଶ୍ରୀ, ତୁ କ'ଣ କୁରକୁରି ଆଣିକି ଆସିଛୁ? କେକ୍ ଥିଲାନି? ତୁ କୁରକୁରି ଖାଇବୁ ମା? ହଁ, ହଉ। କ'ଣ କହୁଛୁ କ'ଣ? ହଉ, ନେଇ ଖାଇଦେ ଆଉ ଯାହା ଅଛି। ଆଉ ମୁଁ ଗୋଟେ ବାସନ କୁସନ ପଡ଼ିଛି, ଡେକ୍ଚି ଫେକ୍ଚି ସବୁ ଖାଲି କରିବି। ବାସନ କୁସନ ପଡ଼ିଛି, ତାକୁ ଟିକେ ମଜାମଜି କରିଦିଏ। ତ ବାସନ ମାଜୁଛି ସାଙ୍ଗମାନେ, ତଣ୍ଟି ମୋର ପଡ଼ିଗଲାଣି। ବାସନ ମାଜିଦିଏ ଟିକେ ନାକୁ। ଥଣ୍ଡା ଗୁରା ପିଇ ପିଇକି ତଣ୍ଟି ବସିଗଲାଣି। ମୁଁ ବି ସଫାସଫି କରି କରି ମୋ ମୁଣ୍ଡ କାନ ବି ବିନ୍ଧା ବିନ୍ଧି ହେଲାଣି। ଦେହ ହାତ ବି ଭଲ ଲାଗୁନି ଆଉ। କ'ଣ କରିବା, ନ କଲେ ତ ନ ଚଳେ, କରିବାକୁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ବାସନ କୁସନ ମଜାମଜି ଏବେ ଶେଷ ହେଇଗଲା। ଏବେ ଆଉ କିଛି କାମ ନାହିଁ। ଆଉ କିଛି କାମ ନାହିଁ ମାନେ କପଡ଼ା ପତ୍ର ଟିକେ ପଡ଼ିଛି, ଗୁଛି କପଡ଼ା ପତ୍ର ଗୋଟେ ପାହାଡ଼ ଭଳିଆ ଗଦା ହେଇଛି, ଟିକିଏ ବି ନୁହଁ। ଯାଉଛି ଏବେ ଟିକେ ବସିବି, ତାପରେ ଆଉ ଟିକେ ଗଲେ ଟିକେ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେଇସାରିକି କପଡ଼ା ପତ୍ର ଟିକେ ଭଙ୍ଗା ଭଙ୍ଗି କରିକି ରଖିବି। ତାପରେ ରୋଷେଇବାସ ଯେମିତି ହେବା କଥା ରୋଷେଇବାସ ବି ହେବ। ପୁଣି ସନ୍ଧ୍ୟାବେଳର କାମ ଆରମ୍ଭ ହେବ। ଆଉ କିନ୍ତୁ ଅବିକା ପାଇଁ ଏତେବେଳ ପାଇଁ କାମ ଟିକେ ବନ୍ଦ ଅଛି। ଯାଉ ଟିକେ ଆଗ ବସେ। କେତେ କାମ କରିବି? କାମ କରି କରି ଦେହ ହାତ ଖାଲି ବିନ୍ଧା ହେଲାଣି, ମୁଣ୍ଡ ପୁରା ଖାଲି ବିନ୍ଧି ଖାଉଛି। ଯୁଆଡ଼େ ଗଲେ ଆସିଲା ଖାଲି ବଲର ବଲର ହେଲା, ସ୍କୁଟି ଶିଖିବ। ତ ମୋ ପୁଅ କହୁଛି ସାଙ୍ଗମାନେ, ମମି ତମେ ଟିକେ ସ୍କୁଟି ଚଲେଇ ଶିଖିଲନି। ଶିଖିନି ତ ଆଉ, ତୁ ବଡ଼ ହ, ମୋତେ ଟିକେ ଶିଖେଇଦେବୁ। ମୁଁ ତ ଶିଖିନି ଚଲେଇ। ତ ଦେଖନ୍ତୁ କେତେ ସାରା କପଡ଼ା ପତ୍ର ପଡ଼ିଛି, ପାହାଡ଼ ଭଳିଆ ଗଦା ହେଇଛି। ତାକୁ ସବୁ ଗୋଟେ ଗୋଟେ ଏବେ ଭାଙ୍ଗିକି ରଖିବି। ଝିଅ ତାର ସନ୍ଧ୍ୟା ଦେଇଦେଲା। ମୁଁ ଏବେ ଆକୁ ଭଙ୍ଗା ଭଙ୍ଗି କରି ସବୁ ରଖିବି, ତାପରେ ଯାଇକି ଯିବି ରୋଷେଇବାସ କରିବି। ଇଏ ଗୋଟେ ବଡ଼ ଟେନସନ୍, ବେଡ଼ସିଟ୍ଟା ସେକର ଘରେ ପଡ଼ିବ। ତ ଚାଲନ୍ତୁ, ଏତେ ସାରା କପଡ଼ା ପତ୍ର ପଡ଼ିଛି, ତାକୁ ଟିକେ ଭଙ୍ଗା ଭଙ୍ଗି କରିକି ରଖିଦିଏ ଆଗ, ସହିତ ଏତିଆ କରିଦିଏ ଟିକେ।
ରୋଷେଇ କ'ଣ?
ରୋଷେଇ ଦେଖିବା ଆଜି କ'ଣ, ଭାତ ଡାଲି ତ ହେବ, ଆଳୁ ଭର୍ତ୍ତା ଟିକେ କରିବି ଭାବୁଛି।
ମିଲ୍ କଷା କରିଦଉନୁ।
କାଲି ପରା ହେଇଥିଲା ମସଲା ତରକାରୀ। ସବୁବେଳେ ମସଲା ତରକାରୀ ଖାଇଲେ ଦେହ ଖରାପ ହେବ।
ସମସ୍ତେ ଖାଉଛନ୍ତି।
ସମସ୍ତେ ଖାଇବେ, ତୁ କ'ଣ ପାଇବୁ? ଆମ ଦେହରେ ଦେହ ପେଟ ଫେଟ ଖରାପ ହେବ। ସାଧା ସିମ୍ପଲ୍ ଖାଇବ ନା, କେତେବେଳେ କେମିତି ଖାଇବ। ସବୁବେଳେ କ'ଣ ମସଲା ତରକାରୀ ଖାଇଲେ ଭଲ?
କାଲି କରିବ?
ହୁଁ, କାଲି କରିବି ଦେଖିବା। ଆଜି ଭର୍ତ୍ତା ଡାଲି ଭର୍ତ୍ତା କରିଦେବା, ଭଲ, ପେଟ ଖରାପ ହେବନି, କିଛି ହେବନି, ଖାଇବା। ବୁଝିପାରିଲୁ? କ'ଣ କହୁଛୁ, ଆଳୁ ଭଜା?
ହଁ।
ହଁ, ଦେଖିବା। ତୋର ଆଳୁ ଭଜା ଖାଇବାକୁ ଇଚ୍ଛା ଅଛି?
ମୋର ମିଲ୍ ଖାଇବାକୁ ଇଚ୍ଛା।
ମଲା ମିଲ୍ ମେକର କାଲି କରିବେ, କାହିଁକିନା କାଲି ମସଲା ତରକାରୀ।
ଆଳୁ ଭଜା ମୋର ମିଲ୍ ତମର?
ମୋର ଯାହା ହେଲେ ଚଳିବ।
କୁହ କ'ଣ?
ହୁଁ?
କ'ଣ?
ଏଇ ମୋତେ ଡାଲି ଆଉ ଆଳୁ ଭର୍ତ୍ତା ଟିକେ ଇଚ୍ଛା ଅଛି, ଲେମ୍ବୁ ଅଛି, ଟିକେ ଦଳିକି ଖାଇଥାନ୍ତି। ଦିଦି ଯଦି କହୁଛି, ତା ଦେହ ଟିକେ ଭଲ ନାହିଁ, ସେ ବି କିଛି ଖାଇନି। ଦେଖିବା ଭଜା ଟିକେ କରିଦେବା ନହେଲେ। ଆକୁ ଆଗ ଭାଙ୍ଗିକି ରଖିଦିଏ। ତାକୁ ଭାଙ୍ଗିକି ରଖୁ ରଖୁ ମୋତେ ଏଇନା ଅଧଘଣ୍ଟା ଲାଗିବ। ଦୁଇଟା ଜାଗାରେ ଦୁଇଟା। ଏଇଟା ଆଣିଲି ମୋତେ କିଣିକି ପ୍ଲାଜୋଟା ଯେ ମୋତେ କିନ୍ତୁ ଜମା ବି ଭଲ ଲାଗୁନି ପିନ୍ଧିବାକୁ। ଟିକେ ଟିକେ
ପ୍ୟାଣ୍ଟଟା ଭଲ ଲାଗୁନି, ଡ୍ରେସଟା କିନ୍ତୁ ଭଲ ଅଛି।
ଟିକେ ଟାଇଟ୍ ଫିଟିଂ କଲେ ଭଲ ଲାଗିବ ପିନ୍ଧିବାକୁ। ଆଉ ଟିକେ ଢିଲା ଅଛି, ଫିଟିଂ କଲେ ଭଲ ଲାଗିବ। ଏଟା ଖାଲି ପାଉଁଜି ଲାଗି ଖାଲି ଉଲୁରି ଉଲୁରି ସବୁ ବାହାରି ଯାଉଛି। ହଉ, ତାକୁ ଆଗ ଭାଙ୍ଗିକି ରଖିଦେବା। ଆକୁ ଆଗ ରଖିଦିଏ, ନହେଲେ ବାପା କହିବେ ତମର ଯତ୍ନ ନାହିଁ, କେକ୍ ଫେକ୍ ବାହାର କରିକି ତମେ ନେଇ।
ତେ ବ୍ୟାଗଟା ଦେଖିଛୁ? ମୋ ବେଲ୍ଟ ନାହିଁ ଏଥିରେ।
ଯେ ବେଲ୍ଟ ନାହିଁ ଯେ ଦେଖିବୁ, ବେଲ୍ଟ ନାହିଁ, ସବୁ ଜିନିଷ ଖୋଲା ଅଛି। ଛାଡ଼ି ଦେଇକି ଆସିଛି, ଆଣ୍ଟି କହିଲେ ରଖିଥିବ।
କୋଉ ନାଲି?
ହୁଁ।
ଏଇଟା ବା।
କୋଉଟା? ନାଇଁ ମ, ହେରା ନୁହଁ, ଏଟା ନୁହଁ, ନାଲି ବେଲ୍ଟ ଦିଦିର, ନାଲି ଡ୍ରେସ୍ ତାଙ୍କର ଛାଡ଼ି ଦେଇକି ଆସିଛି। ଆଣ୍ଟି ଯଦି ପାଇବ ବି ଆଣ୍ଟି କହିବନି, ଛାଡ଼ି ଦେଇକି ଯାଇଛି, ରଖିଥିବ ସେ।
ଜିଭ ଫିଭ କାହିଁ କାଢୁଛନ୍ତି? ଗୋଟେ ବଦମାସି ହେଉଛି ସବୁଥିରେ। ମୁଁ କହୁଛି ରହ। ତ ରୋଷେଇବାସ ସାଙ୍ଗମାନେ ମୋର ଫାଇନାଲି ସରିଯାଇଛି। ଆଉ ଏଠି ଭାଇ ଭଉଣୀ ଖାଇବାକୁ ବସିଛନ୍ତି। ଆଜିର ରୋଷେଇ ହେଉଛି ଡାଲି, ଆଳୁ ବାଇଗଣ ଭଜା, ମସୁର ଡାଲି। ଆଉ ଝିଅ ତାର ଟିଭି ଦେଖୁଛି ଟିକେ ନାକୁ। ପୁଅ କହୁଛି ଟିକେ ଲଗା ମାସାନ୍ଦ, ମୁଁ ଦେଖିବି ମାସାନ୍ଦ ବେର୍। ହାଁ, କାର୍ଟୁନ୍ ଦେଖିବ। ଏଇନେ କ'ଣ ଦଉଛି କି?
ନା, ଦଉନି।
ଦଉନି, ଖାଇସାର।
ଲଗା, ସେ ଯାହା ଦଉଛି ଲଗା। ତୁ ଲଗା।
ହଉ, ଖାଇଦିଅ। ଆଡ଼ଭର୍ଟାଇଜ ଦେଲା ବେଳେ ମା ତୁ ଟିକେ ଲଗେଇଦେବୁ, ସେ ଟିକେ ଦେଖିଦେବ, ହେଲା। କାଟି ସାରିଲାଣି, ସେ ଦେଖିବ। ଯେତେବେଳେ ଆଡ଼ଭର୍ଟାଇଜ ଦେବ ସେତେବେଳେ ଲଗେଇଦେବ, ତୁ ଟିକେ ଦେଖିଦେବୁ, ସେ ଟିକେ ଦେଖିବ। ଖାଇଦିଅ, ମାଡ଼ ଗୁଡ଼ିକ ଖିମଟା ଖିମଟି ହୁଅନା ଆଉ। ତ ସେମାନେ ଖାଇସାରିଲେ ମୁଁ ସେଇ ଥାଳିରେ ଆଣିକି ଖାଇଦେବି ଆଉ।